ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଉଛି ବାତ୍ୟା ତିତଲି। ଗୋପାଳପୁର କଳିଙ୍ଗପାଟଣା ମଧ୍ୟରେ ଛୁଇଁବ ସ୍ଥଳଭାଗ। 7ଟି ଜିଲ୍ଲାରେ ହାଇ ଆଲର୍ଟ, ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ। ତିତଲି ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଜିରୋ କାଜୁଆଲିଟି ପାଇଁ ନବୀନଙ୍କ ଗୁରୁତ୍ୱ। ରାଜ୍ୟ ସରକାର ପ୍ରସ୍ତୁତ ଥିବା କହିଲେ ମୁଖ୍ୟ ଶାସନ ସଚିବ। ତିତଲି ପାଇଁ ଛାତ୍ର ସଂସଦ ନିର୍ବାଚନ ବାତିଲ। ସ୍କୁଲ କଲେଜ ଛୁଟି ଥିବାରୁ ଭୋଟ ବନ୍ଦ। ସେପଟେ 11 ଓ 12ରେ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କଲେ ସରକାର। ବରଗଡ଼ରେ ଇଥାନଲ ଜୈବ ବିଶୋଧନାଗାର ଶିଳାନ୍ୟାସ। ବାର୍ଷିକ 3 କୋଟି ଲିଟର ଇନ୍ଧନ ଉତ୍ପାଦନ, 1000 କୋଟି ଟଙ୍କାରେ ନିର୍ମାଣ। ଲାଭବାନ ହେବେ ଓଡ଼ିଶା ଚାଷୀ। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ହିଂସା ଓ ଗଣ୍ଡଗୋଳ ମାମଲା। ରାଜ୍ୟ ସରକାରଙ୍କୁ ଜବାବ ତଲବ କଲେ କୋର୍ଟ। ଶ୍ରୀମନ୍ଦିର ପୋଲିସ ଜୋତା ପିନ୍ଧି ଯିବା ନେଇ ମଧ୍ୟ ମାଗିଲେ ରିପୋର୍ଟ। ୟୁପି ରାଇବେରେଲି ଟ୍ରେନ୍ ଦୁର୍ଘଟଣା। ନ୍ୟୁ ଫରକ୍କା ଏକ୍ସପ୍ରେସ୍ ଲାଇନଚ୍ୟୁତ, 7 ମୃତ, 40ରୁ ଅଧିକ ଆହତ। ମୃତକଙ୍କ ପରିବାରକୁ 6 ଲକ୍ଷ ଲେଖାଏଁ ସହାୟତା ଘୋଷଣା।